ସନ୍ତୁଳା ଆମ ଦେହ ପାଇଁ କେତେ ସ୍ୱାସ୍ଥ୍ୟକର ସେଇଟା ସମସ୍ତେ ଜାଣିଛନ୍ତି। ଆଉ ଏମିତି ବି ସନ୍ତୁଳା ବନେଇବାଟା ବହୁତ ସହଜ, କମ୍ ସମୟରେ ବନିଯାଏ ଆଉ ଖାଇବାକୁ ସ୍ୱାଦିଷ୍ଟ ଲାଗିଥାଏ, ଦେହ ପାଇଁ ସ୍ୱାସ୍ଥ୍ୟକର। ପ୍ରାୟତଃ ଘରମାନଙ୍କରେ ସନ୍ତୁଳା ଆମେ ବନେଇଥାନ୍ତି। ଆଜି ଆମେ ବନେଇବା ସନ୍ତୁଳା, କିନ୍ତୁ ବନେଇବା ଭିନ୍ନ ଉପାୟରେ। ନମସ୍କାର, ଲତା ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଶା କରିବି କି ଭିନ୍ନ ଉପାୟରେ ବନାଯାଇଥିବା ଆଜିର ଏହି ସନ୍ତୁଳା ରେସିପିଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଭିଡ଼ିଓକୁ ଫୁଲ୍ ଦେଖିବା ପାଇଁ ଅନୁରୋଧ ରହିଲା। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ଆମେ ଜାଣିନେବା ମୁଁ କ'ଣ କ'ଣ ସବୁ ପରିବା ନେଇଛି। ପରିବା ଭିତରେ ନେଇଛି ଏଠି 150 ଗ୍ରାମର ପାଚିଲା ବୋଇତିଆଳୁ ବା କଖାରୁ, ଆଉ ଏଠି ନେଇଛି ଅମୃତଭଣ୍ଡା 200 ଗ୍ରାମର, ଏଠି ନେଇଛି ଝୁଡ଼ଙ୍ଗ 150 ଗ୍ରାମର, ଆଉ ତା ସହିତ ଏଠି ମୁଁ ନେଇଛି ଗୋଟେ ମିଡ଼ିୟମ୍ ସାଇଜ୍ର ଜହ୍ନି। ଆଉ ଆମକୁ ଦରକାର ସାରୁ। ସାରୁ ସନ୍ତୁଳାରେ ବହୁତ ବଢ଼ିଆ ଲାଗିଥାଏ। ଏଠି ମୁଁ 150 ଗ୍ରାମର ସାରୁ ନେଇଛି। ନେଇଛି ଗୋଟେ ମିଡ଼ିୟମ୍ ସାଇଜ୍ର ବାଇଗଣ। ତା ଛଡ଼ା ଆମକୁ ଦରକାର ଏଠି ଭେଣ୍ଡି। ଭେଣ୍ଡି ନେଇଛି ଏଠି ମୁଁ 100 ଗ୍ରାମର। ଆଉ ଏଠି ଆମକୁ ଦରକାର ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁ ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ। ତ ଏଇଠି ଦେଖନ୍ତୁ, ସବୁ ପରିବାକୁ ମୁଁ କାଟିକି ରେଡ଼ି କରିନେଇଛି। ଆଉ ଆପଣମାନେ ପରିବାର ପରିମାଣକୁ କମ୍ ଅଧିକା କରିପାରିବେ। ଯେଉଁ ପରିବା ଆପଣଙ୍କୁ ପସନ୍ଦ ଅଧିକା ନେବେ, ଯେଉଁଟା ପସନ୍ଦ ନୁହେଁ କମ୍ ନେବେ ବା ସ୍କିପ୍ କରିବେ। ତ ଏଇଠି ପରିବା ଭିତରେ ଜହ୍ନି, ଭେଣ୍ଡି, ଝୁଡ଼ଙ୍ଗ, କଖାରୁ ଏସବୁକୁ ଗୋଟା ଧୋଇକି ତାପରେ କାଟିଛି। ଆଉ ବାକି ଯେଉଁ ପରିବା ରହିଲା ତାକୁ କାଟିକି ଧୋଇଛି। ଆଉ ସବୁ ପରିବା ଗୁଡ଼ାକୁ ଲମ୍ବା ଲମ୍ବା କରି ଏଠି ମୁଁ କାଟିଛି, ଯାହାଦ୍ୱାରା କି ଦେଖିବାକୁ ଭଲ ଲାଗିବ, ଖାଇବାକୁ ବି ଭଲ ଲାଗିବ। ତାହେଲେ ଚାଲନ୍ତୁ ଏବେ ରୋଷେଇ ଷ୍ଟାର୍ଟ କରିବା। ପ୍ରଥମେ ଆମେ ଗ୍ୟାସ୍ ଉପରେ ବସେଇବା ଗୋଟେ କଡ଼େଇ। କଡ଼େଇ ଗରମ ହେଇଗଲା ପରେ ଆମେ ଦେବା ଗୋଟେ ଛୋଟ ଚାମଚ ତେଲ, ସୋରିଷ ତେଲ ଏଠି ନେବା ଆମେ। ତେଲ ଗରମ ହେଇଗଲା ପରେ ପ୍ରଥମେ ଆମେ କାଟି ରଖିଥିବା ଭେଣ୍ଡିକୁ ତେଲରେ ଦେବା। ଯେହେତୁ ଭେଣ୍ଡି ଟିକେ ଲାଳୁଆ ହେଇଥାଏ, ତ ଆମେ ତାକୁ କିଛି ସମୟ ଭାଜିବା, ଯାହାଦ୍ୱାରା କି ତା'ର ଲାଳ ଅଂଶଟା ଶୁଖିଯିବ। ବହୁତ ଜଣ କଞ୍ଚା ଭେଣ୍ଡି ମଧ୍ୟ ସନ୍ତୁଳାରେ ବ୍ୟବହାର କରନ୍ତି, ବାକି ଟିକେ ଲାଳୁଆ ଲାଗିଥାଏ। ଫ୍ଲେମ୍କୁ ମିଡ଼ିୟମରେ କରିକି ଆମେ ଭେଣ୍ଡିକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ତ ଏଇଠି ଦେଖନ୍ତୁ, ଭେଣ୍ଡି ଭାଜି ହେଇଗଲାଣି, ତା'ର ଯେଉଁ ଲାଳ ଅଂଶଟା ଶୁଖିଯାଇଛି। ଏବେ ଆମେ ଭେଣ୍ଡିକୁ ପ୍ଲେଟ୍କୁ ବାହାର କରିକି ୟାକୁ ସାଇଡ଼ରେ ରଖିବା। ଆଉ ଏପଟେ ସେଇ ସେମ୍ କଡ଼େଇ ନେବା ଯେଉଁଥିରେ ଆମେ ଭେଣ୍ଡି ଭାଜୁଥିଲେ, ସେଇ କଡ଼େଇରେ ଆମେ ଦେବା ପାଣି। ଯେତିକି ସବୁ ପରିବା ନେଇଛି ତାକୁ ଦେଖିକି ମୁଁ ପାଣି ଦେଉଛି। ଏଇଠି ପାଖାପାଖି 1 ଲିଟର ମୁଁ ପାଣି ଦେଇଛି। ପାଣି ଏଠି ଆମେ ଟିକେ ଅଧିକା ନେବା ଆଉ ଫ୍ଲେମ୍କୁ ଏବେ ହାଇ କରିକି ୟାକୁ କଭର୍ କରିଦେବା, ଯେ ପର୍ଯ୍ୟନ୍ତ କି ଆମର ପାଣିଟା ଭଲ ଭାବରେ ଫୁଟି ନଯାଇଛି। ତ ଏଇଠି ଦେଖନ୍ତୁ, ପାଣି ଫୁଟିଗଲାଣି। ତ ଏଇ ସମୟରେ ଆମେ ଦେବା 2-3 ପିଞ୍ଚ ହଳଦୀ। ପର୍ସନାଲି ମୋ କଥା ଯଦି ମୁଁ କହିବି, ତାହେଲେ ମୁଁ ସନ୍ତୁଳାରେ ହଳଦୀର ବ୍ୟବହାର ବହୁତ କମ୍ କରେ ବା ବିଲକୁଲ ବି କରେନି ବେଳେବେଳେ। ଯଦି ଆପଣଙ୍କୁ ହଳଦୀ ଅଧିକା ପସନ୍ଦ, ଅଧିକା ପକାଇ ପାରିବେ। ଯଦି ବିଲକୁଲ ବି ପସନ୍ଦ ନୁହଁ, ହଳଦୀକୁ ସ୍କିପ୍ କରିବେ। ଆଉ ଏଇଠି ଆମେ ପରିବା ଆଡ଼୍ କରିବା। ଯେଉଁ ପରିବା ଗୁଡ଼ାକ ଟାଣ ପରିବା, ଯେମିତିକି ସାରୁ, ଆଳୁ, ଝୁଡ଼ଙ୍ଗ, ଅମୃତଭଣ୍ଡା, ଏସବୁ ଟିକେ ଲେଟ୍ ହୁଏ ସିଝିବା ପାଇଁ, ଏଇ ପରିବା ଗୁଡ଼ାକୁ ଆମେ ଆଗ ପକାଇବା ପାଣିରେ। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇରେ ରଖିକି ୟାକୁ କଭର୍ କରିବା, ଯେ ପର୍ଯ୍ୟନ୍ତ କି ଆମ ପରିବା ଅଧା ସିଝି ନଯାଇଛି। ତ ଏଇଠି ଦେଖନ୍ତୁ, କିଛି ସମୟ ପରେ ଆମର ଯେଉଁ ଟାଣ ପରିବା ସେ ଅଧା ଅଧି ସିଝିଗଲାଣି। ଏଇ ଷ୍ଟେଜ୍ରେ ଆମେ ବାକି ସବୁ ପରିବା ଦେବା, ଯେମିତିକି ବାଇଗଣ, ଜହ୍ନି ଆଉ କଖାରୁ। ଏବେ ଆମେ ଏଥିରେ ଦେବା ସ୍ୱାଦ ଅନୁଯାୟୀ ଲୁଣ। ଯେତିକି ଲୁଣ ଆମକୁ ସନ୍ତୁଳାରେ ଦରକାର ନା, ଏଇ ସମୟରେ ଆମେ ଦେଇଦେବା। ପରିବା ସବୁକୁ ଦେଇସାରିଲା ପରେ ଆମେ କଭର୍ କରିଦେବା, ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇରେ ରଖିକି ପରିବା ସବୁକୁ 70ରୁ 80% ସିଝିଲା ପର୍ଯ୍ୟନ୍ତ ଭଲ ଭାବରେ ସିଝେଇବା। ତ ଏଇଠି ଦେଖନ୍ତୁ, ଆଉ କିଛି ସମୟ ପରେ ମୁଁ ଏବେ ଆପଣଙ୍କୁ ଦେଖାଉଛି ଘୋଡ଼ଣୀ କାଢ଼ିକି। ଦେଖନ୍ତୁ, ଏଇଠି ଆମର ସବୁ ପରିବା ପାଖାପାଖି ସିଝି ଆସିଲାଣି ଆଉ ଅଳ୍ପ ଟିକେ ଟିକେ କଞ୍ଚା ଅଛି। ଆଉ ଗୋଟେ ଟିପ୍ସ ହେଲା, ଆପଣମାନେ ପରିବା ସିଝିଲା ପରେ ହିଁ ସ୍ପାଚୁଲା ବା ଚଟୁ ମାରନ୍ତୁ, ତା ପୂର୍ବରୁ କେବେ ବି ଚଟୁ ମାରିବେନି। ମୋ ଶାଶୁ ସବୁବେଳେ ପରିବା ସିଝିଲା ପରେ ହିଁ ଚଟୁ ମାରିବା ପାଇଁ କୁହନ୍ତି। ପରିବାକୁ ଗରମ ପାଣିରେ ପକାଇକି ସାଙ୍ଗେ ସାଙ୍ଗେ ଚଟୁ ମାରିବା ପାଇଁ ମନା କରନ୍ତି, କାହିଁକି ନା ସାଙ୍ଗେ ସାଙ୍ଗେ ଚଟୁ ମାରିଦେଲେ ପରିବା ଗୁଡ଼ାକ କଞ୍ଚା ରହିଯାଏ, ସ୍ପେଶାଲି ବାଇଗଣ ଗୁଡ଼ାକ କଳା ପଡ଼ିଯାଏ। ଆଉ ପରିବା 70ରୁ 80% ସିଝିଲା ପରେ ଆମେ କଟା ହେଇଥିବା ଟମାଟୋ ଦେବା ଆଉ ଭାଜି ରଖିଥିବା ଭେଣ୍ଡିକୁ ଦେଇକି ହାଲକା ଟିକେ ଗୋଳେଇ ନେବା। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିକି ସନ୍ତୁଳାକୁ ଫୁଟିବା ପାଇଁ ଛାଡ଼ିବା। ଆଉ ସେଇ ଭିତରେ ଆମେ ଅଲଗା ପ୍ରିପାରେସନ୍ କରିବା, ଯେହେତୁ ଆମେ ଆଜି ବନାଉଛେ ନୂଆ ଉପାୟରେ ସନ୍ତୁଳା। ତ ଏଇଠି ଦେଖନ୍ତୁ, ଏଇଠି ମୁଁ ନେଇଛି 100 ଗ୍ରାମର କଞ୍ଚା ମୁଗ ଡାଲି, ଯେଉଁଟା ମାର୍କେଟରେ ମିଳେ ନା, ବା ସେଇ ମୁଗ ଡାଲି ଏଠି ମୁଁ ନେଇଛି। ଆକୁ ମୁଁ 5ରୁ 6 ଘଣ୍ଟା ହେଲାଣି ବତୁରେଇକି ରଖିଛି। ବତୁରେଇ ଗଲା ପରେ ମୁଁ ଆକୁ ଭଲ ଭାବରେ ଏଠି ଧୋଇକି ରଖିଛି। ମୁଗ ଡାଲି ଭଲ ଭାବରେ ବତୁରିବା ଦରକାର।
ତାହେଲେ ଯାଇକି ଆମର ଏଇ ମୁଗ ଡାଲିଟା ଭଲ ଭାବରେ ଚିକଣ ହେଇକି ବାଟି ହେଇପାରିବ। ତ ଏବେ କ'ଣ କରିବା, ଆମେ ମୁଗ ଡାଲିରୁ ସବୁ ପାଣିକୁ ବାହାର କରିଦେବା। ଚେଷ୍ଟା କରିବେ ମୁଗ ଡାଲିରେ ଟିକେ ବି ଯେମିତି ପାଣି ନ ରହିଯାଏ। ତ ଦେଖନ୍ତୁ, ପାଣି ବାହାର କରିକି ନେଇ ଆସିଲା ପରେ ଏବେ ମିକ୍ସିଂ ଜାର୍ରେ ଆମେ ମୁଗ ଡାଲିକୁ ଦେବା। ଯେମିତିକି ମୁଁ କହିଥିଲି, ବିଲକୁଲ ବି ପାଣିର ବ୍ୟବହାର କରିବାନି, ଶୁଖିଲା ଆଉ ବହଳିଆକୁ ବାଟିବା। ଏବେ ଆମେ କଞ୍ଚା ଲଙ୍କା ଗୋଟେ ଦେବା, ଅଧା ଇଞ୍ଚର କଟା ଅଦା ଦେବା, ଆଉ ତା ସହିତ ଆମେ ସ୍ୱାଦ ଅନୁଯାୟୀ ଲୁଣ ଦେବା, ଯେତିକି ଆମକୁ ଏଇ ମୁଗ ଡାଲିରେ ଦରକାର। ଏବେ ଆମେ ବିନା ପାଣି ଦେଇକି ଆକୁ ଚିକଣ ଆଉ ବହଳିଆ କରିକି ବାଟିକି ନେଇ ଆସିବା। ମସଲା ବଟା ଜାର୍ରେ ଆପଣମାନେ ମୁଗକୁ ବାଟିବେ, ଦେଖିବେ ଚିକଣ ହେଇକି ବହଳିଆ ହେଇକି ବାଟି ହେବ, ପାଣିର ଦରକାର ବି ପଡ଼ିବନି। ତ ଏଇଠି ଦେଖନ୍ତୁ, ଏକଦମ ବହଳିଆ କରିକି ଏଠି ମୁଁ ବାଟିକି ନେଇ ଆସିଛି। ଏମିତି ହିଁ ବାଟିବା ଦରକାର, ପାଣିଆ କଲେ ବିଲକୁଲ ବି ରେସିପି ପରଫେକ୍ଟ ବନିବନି। କାହିଁକି ପାଣିଆ ଆମେ କରୁନେ ସେଇଟା ବି ଆପଣମାନେ ଆଗକୁ ଜାଣିପାରିବେ। ତ ଏବେ ଆମେ ଏଇ ଯେଉଁ ବଟା ମୁଗ ଡାଲିକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ମିକ୍ସ କରିବା, ଯଦ୍ୱାରା କି ଇଏ ହାଲକା ବନିବ ଆଉ ଭଲ ଭାବରେ ଫୁଲିବ ମଧ୍ୟ। ତ ଏଇଠି ଦେଖନ୍ତୁ, ଭଲ ଭାବରେ ମୁଁ ଆକୁ ମିକ୍ସ କରିଦେଲି। ଆକୁ ସାଇଡ଼୍ରେ ଏବେ ରଖିଦେବା। ଆଉ ଏପଟେ ଦେଖନ୍ତୁ, ଆମର ଯେଉଁ ସନ୍ତୁଳା ସେଇଠି ମିଡ଼ିୟମ୍ ଫ୍ଲେମ୍ରେ ଆମେ ଫୁଟିବା ପାଇଁ ଛାଡ଼ିଥିଲେ। ଏବେ କ'ଣ କରିବା, ଫ୍ଲେମ୍କୁ ଆମେ ଏକଦମ ଲୋ କରିଦେବା। ଧ୍ୟାନ ରଖିବେ, ଲୋ କରିଦେବା। ଆଉ ଆମେ ଯେଉଁ ବାଟିକି ରଖିଥିଲେ ମୁଗ ଡାଲି ମିକ୍ସ କରିକି, ତାକୁ ଆଣିବା ଆଉ ଚାମଚରେ ଏଇଭଳି ଭାବରେ ଛୋଟ ଛୋଟ କରିକି ଆମେ ସନ୍ତୁଳା ଉପରେ ପକାଇବା। ଟିକେ ଟିକେ ଛାଡ଼ି ଛାଡ଼ି ପକାଇବେ, ଲଗେଇ ଲଗେଇ ପକାଇବେନି, କାହିଁକିନା ଇଏ ଫୁଲିବ। ଧ୍ୟାନ ରଖନ୍ତୁ, ଏଇ ସମୟରେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିଦିଅନ୍ତୁ। ହାଇ କରିଦେବେ ଯଦି ଏଇ ଯେଉଁ ମୁଗ ଡାଲି ଆମେ ବଡ଼ି ଗୁଡ଼ାକ ପକାଉଛେ ନା, ସେସବୁ ମିଶିଯିବ ଆମର ସନ୍ତୁଳାରେ। ଆଉ ଏଇଠି ଆପଣମାନେ ବୁଝିପାରିଥିବେ ଯେ ମୁଁ ମୁଗ ଡାଲିକୁ ବାଟିଲା ବେଳେ କାହିଁକି କହିଥିଲି ବହଳିଆ କରିକି ବାଟିବା ପାଇଁ। ଯଦି ଆମେ ପାଣିଆ କରିକି ବାଟିଦେବା, ଏଇ ଯେଉଁ ବଡ଼ି ଗୁଡ଼ାକ ଆମେ ଯେତେବେଳେ ସନ୍ତୁଳାରେ ପକାଇବା ନା, ସେ ସବୁ ସନ୍ତୁଳାରେ ଫିଟିଯିବ, ମାନେ ଖୋଲିଯିବ। ସେଥିପାଇଁ ବହଳିଆ କରିକି ବାଟିବେ। ମୁଁ ଏଠି ମୁଗ ବଟା ଗୁଡ଼ାକୁ ଚାମଚରେ ପକାଉଛି, ଆପଣ ଚାହିଁଲେ ହାତରେ ମୁଗ ବଟାକୁ ଛୋଟ ଛୋଟ ବଡ଼ି କରିକି ପକାଇ ପାରିବେ। ଧ୍ୟାନ ରଖିବେ, ଏଇ ଯେଉଁ ବଡ଼ି ଗୁଡ଼ାକର ସାଇଜ୍ ବେଶୀ ବଡ଼ କରିବେନି, ଛୋଟ ଛୋଟ କରିକି ପକାଇବେ। ଏବେ ଆମେ ଗୋଳେଇବାନି, ଆକୁ ପକାଇକି ସାଙ୍ଗେ ସାଙ୍ଗେ ଘୋଡ଼େଇ ଦେବା, ଟିକେ ସେଟ୍ ହେବା ପାଇଁ ଛାଡ଼ିବା ବା ସିଝିବା ପାଇଁ ଛାଡ଼ିବା 2ରୁ 3 ମିନିଟ୍ ପାଇଁ। ତ 3-4 ମିନିଟ୍ ପରେ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି, ଏଇ ଯେଉଁ ମୁଗର ବଡ଼ି ଗୁଡ଼ାକ ଦେଖନ୍ତୁ, ସେ ସେଟ୍ ହେଇଯାଇଛି ଆଉ ସିଝିକି ଫୁଲି ଆସିଲାଣି ଉପରକୁ। ମୁଗ ଡାଲି ବଟାକୁ ସନ୍ତୁଳା ଉପରେ ପକାଇ ସାରିଲା ପରେ ସାଙ୍ଗେ ସାଙ୍ଗେ ଗୋଳେଇ ଦେବେନି, ସେ ସବୁ ସନ୍ତୁଳାରେ ମିକ୍ସ ହେଇଯିବ। ଟିକେ ସିଝିଗଲା ପରେ ଯାଇକି ଗୋଳେଇବେ। ତ ଦେଖନ୍ତୁ, ଏଇଠି ଆମର ଯେଉଁ ମୁଗର ବଡ଼ି ଗୁଡ଼ାକ ବିଲକୁଲ ବି ଆଉ ସନ୍ତୁଳାରେ ମିଶୁନି, ସେ ସେଟ୍ ହେଇଯାଇଛି ଆଉ ସିଝି ବି ଯାଇଛି। ଦେଖନ୍ତୁ, ବଢ଼ିଆ ଦେଖାଯାଉଛି ନା? ଆପଣ ଯଦି ଏକ୍ସଟ୍ରା ସନ୍ତୁଳାରେ ବଡ଼ିକୁ ପକାନ୍ତି, ମାନେ ବିରି ବଡ଼ି, ସେଟା ଏଠି ଆଉ ଆପଣଙ୍କୁ ପକାଇବାକୁ ପଡ଼ିବନି। ଏଇଟା ଆପଣଙ୍କର ବଡ଼ିର କାମ କରିବ ଆଉ ଟେଷ୍ଟ ମଧ୍ୟ ବଢ଼ିଆ ଲାଗିବ, ଏକଦମ କଅଁଳିଆ କଅଁଳିଆ ବରା ଭଳି ଲାଗିବ। ସନ୍ତୁଳାର ଟେଷ୍ଟ ଗୋଟେ ଅଲଗା ପ୍ରକାରର ଲାଗିବ। ଏବେ ଆମେ ସନ୍ତୁଳାକୁ ଟିକେ ତଳ ଉପର କରିକି ଗୋଳେଇ ଦେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିକି ସନ୍ତୁଳାକୁ ଆଉ 2-3 ମିନିଟ୍ ଖଣ୍ଡେ ଫୁଟିବା ପାଇଁ ଛାଡ଼ିବା। ତ ଏଇଠି ଦେଖନ୍ତୁ, ଆଉ 2-3 ମିନିଟ୍ ପରେ ଆମର ସନ୍ତୁଳା ଭଲ ଭାବରେ ଏଇଠି ଫୁଟି ଯାଇଛି ଆଉ ସବୁ ଜିନିଷ ଦେଖନ୍ତୁ ଗୋଟା ଗୋଟା ହେଇକି ଅଛି ଆଉ ବଢ଼ିଆ ଭାବରେ ସିଝିଛି। ସନ୍ତୁଳାରେ ସବୁବେଳେ ପରିବା ଗୋଟା ଗୋଟା ହେଇକି ଥିବ ଆଉ ଭଲ ଭାବରେ ସିଝିଥିଲେ ଖାଇବାକୁ ଭଲ ଲାଗିବ, ଦେଖିବାକୁ ବି ଭଲ ଲାଗିବ। ଆଉ ଏଇଠି ଦେଖନ୍ତୁ, ସନ୍ତୁଳାର କନସିଷ୍ଟେନ୍ସି ବି ପରଫେକ୍ଟ ଅଛି। ଆଉ ଯଦି ଆପଣଙ୍କୁ ଏଇ ସମୟରେ ବହଳିଆ ଲାଗିବ ସନ୍ତୁଳା, ଆପଣମାନେ ଗରମ ପାଣି କରିକି ଦେଇପାରିବେ। ତ ସନ୍ତୁଳା ତ ଏବେ ସିଝିଗଲା। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିକି ଏ ସନ୍ତୁଳାକୁ ଆମେ ସାଇଡ଼ରେ ରଖିବା। ଏବେ ଆମେ ଫୁଟଣ ଲଗାଇବା ବା ଆମର ଛୁଙ୍କ ଲଗାଇବା, ସେଇଟା ହେଉଛି ମେନ୍ ଜିନିଷ ସନ୍ତୁଳାର। ତ ସେଥିପାଇଁ ମୁଁ ଏଠି ଗୋଟେ କଡ଼େଇ ଗରମ କରିଛି ଆଉ ସେଥିରେ ଗୋଟେ ଛୋଟ ଚାମଚ ତେଲ ଦେବା। ତେଲ କମ୍ ହିଁ ବ୍ୟବହାର କରନ୍ତୁ ଆଉ ସୋରିଷ ତେଲ ବ୍ୟବହାର କରନ୍ତୁ। ଆଉ ସେଥିରେ ଆମେ ଦେବା ଗୋଟେ ବଡ଼ ଚାମଚ ପଞ୍ଚ ଫୁଟଣ, ଆଉ ଦେବା ଆମେ ଶୁଖିଲା ଲଙ୍କା 4ରୁ 5ଟା ଆଉ କଞ୍ଚା ଲଙ୍କା 4-5ଟା। ଟିକେ ରାଗ ରାଗ ହେଲେ ଟେଷ୍ଟଟା ଭଲ ଆସିବ। ଆଉ ଦେବା କିଛି ଭୁର୍ସୁଙ୍ଗା ପତ୍ର, ଆଉ ତା ଛଡ଼ା ବଢ଼ିଆ ଫ୍ଲେଭର୍ ଆଣିବା ପାଇଁ ଆମେ ଦେବା ଏଠି ହେଙ୍ଗୁ। ହେଙ୍ଗୁ ବେଶୀ ଦେବାନି, 2-3 ପିଞ୍ଚ ହେଙ୍ଗୁ ପକାଇବା ଏଇଠି। ଆଉ ଏସବୁକୁ ଆମେ ଟିକେ ଭାଜିଦେବା। ଗ୍ୟାସ୍ର ଫ୍ଲେମ୍କୁ ରଖିଥିବା ଆମେ ମିଡ଼ିୟମ୍ରେ। ଟିକେ ଭାଜି ହେଇଗଲା ପରେ ସବୁ ଜିନିଷ ଆମେ ଦେବା ଏଠି ରସୁଣ। ସନ୍ତୁଳାରେ ରସୁଣର ପରିମାଣଟା ଟିକେ ଅଧିକା ରଖିଲେ ଭଲ ଲାଗେ ଖାଇବା ପାଇଁ। ତ ଏଠି ମୁଁ ଗୋଟେ ଗୋଟା ରସୁଣର କୋଲାକୁ ବାହାର କରିସାରିଲା ପରେ ତାକୁ ମୁଁ ହେମଦସ୍ତାରେ ଦରଛେଚା କରିକି ଛେଚିକି ନେଇଛି। ରସୁଣକୁ ସବୁବେଳେ ପେଷ୍ଟ ବନେଇବେନି, ଦରଛେଚା କରିକି ନେବେ। ଏବେ ଆମେ ସେଇ ମିଡ଼ିୟମ୍ ଫ୍ଲେମ୍ରେ ରସୁଣକୁ ଟିକେ ଗୋଲ୍ଡେନ୍ କରିକି ଭାଜି ନେବା। ବହୁତ ଲୋକ ପିଆଜ ମଧ୍ୟ ବ୍ୟବହାର କରନ୍ତି, କିନ୍ତୁ ପିଆଜ ପକାଇଲେ ତା'ର ଟେଷ୍ଟ ଅଲଗା ହେଇଯାଏ। ଖାଲି ରସୁଣରେ ଆପଣମାନେ ଛୁଙ୍କ ଲଗାନ୍ତୁ, ଦେଖିବେ ସନ୍ତୁଳାର ଟେଷ୍ଟଟା ବହୁତ ବଢ଼ିଆ ଆସିବ। ତ ଏଇଠି ଦେଖନ୍ତୁ, ଆମର ରସୁଣ ଭାଜି ହେଇଗଲା। ଏବେ ଆମେ ସିଝେଇ ରଖିଥିବା ଆମର ଗରମା ଗରମ ସନ୍ତୁଳାକୁ ଦେଇଦେବା ଏଥିରେ।
ଏଇ ଯେଉଁ ଆବାଜଟା ଆସିଲା, ଏଇଟା ନିହାତି ଆସିବା ଦରକାର। ଏବେ ଘୋଡ଼େଇ ଦେବା 2-3 ମିନିଟ୍ ପାଇଁ। 2-3 ମିନିଟ୍ ପରେ ଘୋଡ଼ଣୀ କାଢ଼ିବା। ଘୋଡ଼େଇ ଦେଲେ କ'ଣ ହେବ, ଆମର ଯେଉଁ ସନ୍ତୁଳାର ଫ୍ଲେଭରଟା ବାହାରକୁ ଯିବନି। ଏବେ ଘୋଡ଼ଣୀ କାଢ଼ିକି ଆମେ କଟା ହେଇଥିବା ଟିକେ ଧନିଆ ପତ୍ର ଦେଇକି ଗୋଳେଇ ନେବା। ଟିକେ ଫୁଟିଗଲା ପରେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା। ଏଇଠି ଆମର ରେଡ଼ି ହେଇଗଲା ସୁପର ଟେଷ୍ଟି ସନ୍ତୁଳା, ସେଟା ପୁଣି ନୂଆ ଉପାୟରେ। ତ ଏଇଠି ଦେଖିପାରୁଥିବେ କେତେ ଡେଲିସିୟସ୍ ଲାଗୁଛି ଦେଖନ୍ତୁ। ଆଉ ଆମର ଯେଉଁ ବଡ଼ି ଗୁଡ଼ାକ ଆମେ ପକାଇଥିଲେ ମୁଗର, ସିଏ ଦେଖନ୍ତୁ ଏଇଠି ବଢ଼ିଆ ଭାବରେ ଫୁଲିଛି ଆଉ ଗୋଟା ଗୋଟା ହେଇକି ଅଛି। ଆଉ ଏଇଠି ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ଏକଦମ ସଫ୍ଟ ରହିବ, ଖାଇବା ପାଇଁ ବଢ଼ିଆ ଲାଗିବ। ଆପଣମାନେ ଏଇ ଉପାୟରେ ନିଶ୍ଚୟ ସନ୍ତୁଳାକୁ ବନାନ୍ତୁ। କେମିତି ଲାଗିଲା ଆପଣଙ୍କ ଅନୁଭୂତି ମୋ ସହିତ ସେୟାର କରନ୍ତୁ। ତାହେଲେ ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ବାଏ, ଜୟ ଜଗନ୍ନାଥ।